Hello everyone, welcome to Learner. ତ ଆଜି ଆମେ ଦେଖିବା ତୁମର 10 କ୍ଲାସ୍ର ଲାଇଫ୍ ସାଇନ୍ସର ଯେତିକି ଗୁଡ଼ା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ତାକୁ ଆଜି ଆମେ ସବୁ କଭର କରିବା। ତ ଏଇଗୁଡ଼ା ସବୁ ଦେଖି ଯାଇଥିବ, ତୁମର 100ରୁ 100% ଏଇ ଭିତରୁ ହିଁ ଆସିବ ହେଲା। ଏଇ ଭିତରୁ ବାହାରିବାର ନାହିଁ। ଏଇଗୁଡ଼ା ସବୁ ପଢ଼ି ପଢ଼ି ଯାଇଥିବ, ଯେତିକି ବି ସବୁ ଅଛି ସେଗୁଡ଼ା ସବୁ ପଢ଼ିକି କଭର କରିକି ଯିବ, ଦେଲେ କି ତୁମର ଭାଇ ପୁରା 100ରୁ 100% ବାଜିବ ହିଁ ବାଜିବ ହେଲା। ତ ପ୍ରଥମ କ'ଣ ଅଛି ନା ପ୍ରଥମ ପୋଷଣ। ପ୍ରଥମ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ମନୁଷ୍ୟ ପରିପାକ ତନ୍ତ୍ରର ବିଭିନ୍ନ ଅଙ୍ଗ ଓ ଏହାର କାର୍ଯ୍ୟ ଲେଖ ହେଲା। ତାପରେ ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ ହେଲା, ଯେମିତି କେଲଭିନ୍ ଚକ୍ର। ତାପରେ ଖାଦ୍ୟର ପ୍ରକାରଭେଦ, ସହଜୀବୀୟ, ପରଜୀବୀୟ, ମୃତୋପଜୀବ ପୋଷଣ ହେଲା। ତାପରେ ଏଇଟା ସରିଲା, ଏଇଠି ପୋଷଣ ତୁମ ସରିଲା ହେଲା। ତାପରେ ଏବେ ଦେଖିବା ଆମେ ଶ୍ୱସନ। ଶ୍ୱସନ କ'ଣ? ପ୍ରଥମ କ୍ୱେଶ୍ଚନ୍ ଅଛି ସମ୍ବାତନ ପ୍ରକ୍ରିୟା। ସେକେଣ୍ଡ କ୍ୱେଶ୍ଚନ୍ ଅଛି ସାଇଟ୍ରିକ୍ ଅମ୍ଳ ଚକ୍ର। ଥାର୍ଡ଼ କ୍ୱେଶ୍ଚନ୍ ଅଛି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ତା ଫୋର୍ଥ କ୍ୱେଶ୍ଚନ୍ କ'ଣ ଅଛି ନା ବାୟୁ ଉପଜୀବୀ ଓ ଅପଜୀବୀ ଶ୍ୱସନ ହେଲା। ତାପରେ ନେକ୍ସଟ କ'ଣ ଅଛି? ଜୈବିକ ଜାରଣ ପ୍ରକ୍ରିୟା। ତାପରେ ନେକ୍ସଟ କ'ଣ ଅଛି ନା ଶ୍ୱାସତନ୍ତ୍ରର ଅଂଶ କାର୍ଯ୍ୟ ହେଲା। ତାପରେ ଚିତ୍ର ଗୁଡ଼ା ଦେଖିକି ଯାଇଥିବ ହିଁ ଯାଇଥିବ, ଚିତ୍ର ଗୁଡ଼ା ପଢ଼ିବ, ନିହାତି ପଢ଼ିବ ହେଲା। ମନୁଷ୍ୟ ଶ୍ୱାସତନ୍ତ୍ର ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର। ମୁଁ ତୁମକୁ ଲାଷ୍ଟ କ୍ୱେଶ୍ଚନ୍ ଦେବି ହେଲା, ଆଉ ତାର କିଛି ଚିତ୍ର ବି ଦେବି, ମାନେ କ୍ୱେଶ୍ଚନ୍ ଗୁଡ଼ା ହିଁ ଦେବି, ଚିତ୍ର ନେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଦେବି। ସେଇ କ୍ୱେଶ୍ଚନ୍ର ଚିତ୍ର ହିଁ କିଛି କ୍ୱେଶ୍ଚନ୍ ଅଛି ହେଲା, ଆଉ ସେଗୁଡ଼ା ତୁମକୁ ଦେଖିକି ଯାଇଥିବ ଆଉ ସେଇଗୁଡ଼ା ହିଁ ପଢ଼ିବ ହେଲା। ଲାଷ୍ଟ ମୁଁ ତୁମକୁ ପୁରା ଫୁଲ୍ ଲାଇଫ୍ ସାଇନ୍ସର ଫୁଲ୍ ମିକ୍ସ କ୍ୱେଶ୍ଚନ୍ ଆଣିଛି ହେଲା। ଏଇଟା ତ ଟପିକ୍ ୱାଇଜ୍ ଆଉ ଚାପ୍ଟର ୱାଇଜ୍ ଆମେ ଦେଖୁଛେ, ତୁମକୁ ଫୁଲ୍ କ୍ୱେଶ୍ଚନ୍ ଆଣିଛି, ଫୁଲ୍ କ୍ୱେଶ୍ଚନ୍ ସେଗୁଡ଼ା ଦେଖିକି ଯାଇଥିବ, ସେଗୁଡ଼ା ଭିତରୁ ହିଁ ଆସିବ। ତାପରେ ନେକ୍ସଟ ଅଛି ନା ପରିବହନ ଓ ସଞ୍ଚାଳନ। କ'ଣ ଅଛି ନା ହୃତ୍ପିଣ୍ଡର ଗଠନ କାର୍ଯ୍ୟ, କୌଶିକ ଆକର୍ଷଣ, ମୂଳଜ ଚାପ, ତାପରେ ସଂସକ୍ତି ତତ୍ତ୍ୱ। ତାପରେ ନେକ୍ସଟ ଅଛି ନା ଆବଦ୍ଧ ସଞ୍ଚାଳନ, ଦ୍ୱୈତ ସଞ୍ଚାଳନ, ଏକକ ସଞ୍ଚାଳନ। ତାପରେ ରକ୍ତ ଜମାଟ କିପରି ବାନ୍ଧେ ହେଲା। ତାପରେ ଚିତ୍ର ଦେଖି ଯାଇଥିବ, ହୃତ୍ପିଣ୍ଡର ବାହ୍ୟ ଓ ଆଭ୍ୟନ୍ତରୀଣ ଚିତ୍ର ଏ ଦେଖି ଯାଇଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା, ଏ ତୁମେ ଦେଖିକି ଯାଇଥିବ ହେଲା। ତାପରେ ନେକ୍ସଟ କ'ଣ ଅଛି? ରେଚନ। ରେଚନରେ ଆମର କ'ଣ ଆସିଲା ନା ଗ୍ଲୋମେରୁଲସର କାର୍ଯ୍ୟ, ତାପରେ ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ, ତାପରେ ବୃକକର ଗଠନ। ତାପରେ ନେକ୍ସଟ କ'ଣ ଅଛି? ଚିତ୍ର। ଚିତ୍ର ଭିତରେ କ'ଣ ଅଛି ନା ମାଲପିଜିଆନ ପିଣ୍ଡ, ବୃକକର ଅନୁଦୈର୍ଘ୍ୟ ଛେଦନ। ତାର ନିୟନ୍ତ୍ରଣ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟ କ'ଣ କ'ଣ ଅଛି? ପ୍ରତିକ୍ଷେପ ଚାପ କିମ୍ବା କ୍ରିୟାର ବର୍ଣ୍ଣନା କର ହେଲା। ତା ନେକ୍ସଟ କ'ଣ ଅଛି ନା ଆଲୋକାନୁବର୍ତ୍ତନ ଓ ଜାନୁବର୍ତ୍ତନ। ତାପରେ ନେକ୍ସଟ କ'ଣ ଅଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥିର ପାର୍ଥକ୍ୟ ହେଲା। ତାପରେ ନେକ୍ସଟ କ'ଣ ଅଛି ନା ସୁଷୁମ୍ନା କାଣ୍ଡର ଗଠନ ଓ କାର୍ଯ୍ୟ ହେଲା। ତାପରେ ନେକ୍ସଟ କ'ଣ ଅଛି? ମସ୍ତିଷ୍କର ଅଂଶ ଓ କାର୍ଯ୍ୟ। ତାପରେ ନେକ୍ସଟ କ'ଣ ଅଛି ନା ଅନ୍ତଃସ୍ରାବୀ ଗ୍ରନ୍ଥି ଓ କାର୍ଯ୍ୟ। ତାର ଚିତ୍ର ଗୋଟେ ଅଛି, ସ୍ନାୟୁ କୋଷର ନାମାଙ୍କିତ ଚିତ୍ର, ଏଇଟା ବି ଟିକେ ଦେଖି ଯାଇଥିବ, ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ହେଲା। ତାପରେ ନେକ୍ସଟ ଅଛି ଜନନ ହେଲା। ଜନନ କ'ଣ କ'ଣ ଅଛି ନା ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟା। ତାପରେ ନେକ୍ସଟ ଅଛି ନା ପୁରୁଷ ଜନନ ତନ୍ତ୍ର। ତାପରେ ନେକ୍ସଟ କ'ଣ ଅଛି? ସମବିଭାଜନ, ନ୍ୟଷ୍ଟି ବିଭାଜନ ହେଲା। ତାପରେ ନେକ୍ସଟ କ'ଣ ଅଛି? ରେଣୁଭବନ। ତାପରେ ନେକ୍ସଟ କ'ଣ ଅଛି? କର୍କୋଦଗମ, ଅନ୍ତଃବାହ୍ୟ ହେଲା। ତାପରେ ନେକ୍ସଟ କ'ଣ ଅଛି? ଶିଶୁ ପୋଷଣ ହେଲା। ତାପରେ ନେକ୍ସଟ କ'ଣ ଅଛି? ଭାସେକ୍ଟମି ଓ ଟ୍ୟୁବେକ୍ଟମି। ତାପରେ ନେକ୍ସଟ କ'ଣ ଅଛି? ପୁରୁଷ ଜନନ ହେଲା। ତାପରେ ଏଇ ଚିତ୍ର ବି ଦେଖି ଯାଇଥିବ, ଫୁଲର ଗର୍ଭାଶୟ ଓ ଶୁକ୍ରାଣୁ ହେଲା। ଏତିକି ତୁମର ଥିଲା, ଏତିକି କ୍ୱେଶ୍ଚନ୍ ଜନନ ଥିଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍ ଅଛି? ବଂଶାନୁକ୍ରମ ଓ ବିବର୍ତ୍ତନର କ୍ୱେଶ୍ଚନ୍ ଅଛି ହେଲା। ଡାରୱିନଙ୍କ ତତ୍ତ୍ୱ, ମେଣ୍ଡେଲଙ୍କ ଏକକରଣ ହେଲା। ତାପରେ ମେଣ୍ଡେଲଙ୍କ ଦ୍ୱିତୀୟ ସଂକରଣ। ତାପରେ ନେକ୍ସଟ କ'ଣ ଅଛି? ସମଜାତ ଅଙ୍ଗ ଓ ଅନୁରୂପୀ ଅଙ୍ଗ। ତାପରେ ନେକ୍ସଟ କ'ଣ ଅଛି? ଲିଙ୍ଗ ନିର୍ଦ୍ଧାରଣ, ଏକକ ଗୁଣନୀତି ଓ ପ୍ରଭାବୀ ଗୁଣନୀତି। ତାପରେ ନେକ୍ସଟ କ'ଣ ଅଛି? ପୃଥକୀକରଣ ନିୟମ ଓ ସ୍ୱାଧୀନ ଅପବିହନ ନିୟମ। ତାପରେ ନେକ୍ସଟ କ'ଣ ଅଛି? ଶକ୍ତିର ଉତ୍ସ। ଶକ୍ତିର ଉତ୍ସ ଯେମିତିକି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହାକୁ ତୁମେ ବୁଝେଇକି ଲେଖିବ ହେଲା। ତାପରେ ନେକ୍ସଟ କ'ଣ ଅଛି? ନବୀକରଣ ଯୋଗ୍ୟ ଓ ଅଯୋଗ୍ୟ ଶକ୍ତିର ଉତ୍ସ। ତାପରେ ନେକ୍ସଟ କ'ଣ ଅଛି? ସୌର ଚୁଲା ହେଲା। ସୌର ଚୁଲା ଦେଖି ଯାଇଥିବ, ସୌର ଚୁଲା ହିଁ ପଢ଼ିବାର ବହୁତ ସମୟ ଥାଏ। ତାପରେ ନେକ୍ସଟ କ'ଣ ଅଛି? ନଦୀବନ୍ଧ ଯୋଜନା ହେଲା। ତାପରେ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଏଇଟା ତୁମେ ଦେଖି ଯାଇଥିବ, ଏଇଟା ବି ପଢ଼ିବାର ଇମ୍ପୋର୍ଟାଣ୍ଟ ଥାଏ ହେଲା। ତାପରେ ନେକ୍ସଟ କ'ଣ ଅଛି? ଆମ ପରିବେଶ। ଆମ ପରିବେଶରେ କ'ଣ ନା ଖାଦ୍ୟ ଶୃଙ୍ଖଳା ମହତ୍ତ୍ୱ ହେଲା। ଖାଦ୍ୟ ଶୃଙ୍ଖଳା ମହତ୍ତ୍ୱ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଥାଏ ହେଲା। ତାପରେ ପରିବେଶ ଗଠନ ଏକକ। ତୁମେ ଭାବନି ଯେ ଏଇ ଯେତିକି ଗୁଡ଼ା ସବୁ କ୍ୱେଶ୍ଚନ୍ ଦେଉଛି ଏଗୁଡ଼ା ସବୁ ହିଁ ଇମ୍ପୋର୍ଟାଣ୍ଟ ହେଲା। ଏଇ ଭିତରୁ କିଛି ବି ମାନେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ତୁମେ ସେଟା ଭାବନି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ସବୁଗୁଡ଼ା ହିଁ ଦେଖି ଯାଇଥିବ। ତାପରେ ପରିବେଶ ଗଠନ ଏକକ। ତାପରେ ନେକ୍ସଟ କ'ଣ ଅଛି? ଶକ୍ତିର ପ୍ରଭାବ 10% ନିୟମ, ଏଇଟା ବି ଦେଖି ଯାଇଥିବ, ଏଇଟା ବି ଇମ୍ପୋର୍ଟାଣ୍ଟ ତୁମ ଥାଏ ହେଲା। ତାପରେ ନେକ୍ସଟ କ'ଣ ଅଛି? ଇକୋଲୋଜିକାଲ ପିରାମିଡ୍ ହେଲା, ଏଇଟା ବି ତୁମେ ଦେଖି ଯାଇଥିବ, ଏଇଟା ବି ଇମ୍ପୋର୍ଟାଣ୍ଟ ଥାଏ। ତାପରେ ନେକ୍ସଟ କ'ଣ ଅଛି? ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର, ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଯେତିକି ଗୁଡ଼ା ଭାଇ ଇମ୍ପୋର୍ଟାଣ୍ଟ କହୁଛି ସବୁଗୁଡ଼ା ନୋଟ୍ କରିକି ନିଅ ଆଉ ସବୁଗୁଡ଼ା ପଢ଼ିକି ଯିବ ହେଲା। ତାପରେ ନେକ୍ସଟ କ'ଣ ଅଛି? ପ୍ରାକୃତିକ ସମ୍ପଦର ସଂରକ୍ଷଣ ହେଲା, ପରିପୋଷଣୀୟ ବିକାଶ, ଜଙ୍ଗଲର କ୍ଷୟର କାରଣ ନିରାକରଣ ହେଲା। ତାପରେ ନେକ୍ସଟ କ'ଣ ଅଛି? ବାୟୁ ସ୍ଥାନେ ଓ ସ୍ୱସ୍ଥାନେ ସଂରକ୍ଷଣ। ଏଇଟା IUCN ହେବ ଆଉ ଏ WWF ହେବ ହେଲା, ଏଇଟା ଦେଖି ଯାଇଥିବ। ତାପରେ ଜଳଛାୟା ପରିଚାଳନା ହେଲା। ନେକ୍ସଟ କ'ଣ ଅଛି? ବୃଷ୍ଟି ଜଳ ସଂରକ୍ଷଣ। ତାପରେ ନେକ୍ସଟ କ'ଣ ଅଛି? ବିଶ୍ୱ ମହାମାରୀ କୋଭିଡ଼-19 ହେଲା। ଏଇଟା ତୁମର କ'ଣ କ'ଣ ଇମ୍ପୋର୍ଟାଣ୍ଟ କହିଦେଉଛି। ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ। ତାପରେ ନେକ୍ସଟ କ'ଣ ଅଛି? କୋଭିଡ଼ ଭୂତାଣୁର ଗଠନ। ତାପରେ ନେକ୍ସଟ କ'ଣ ଅଛି? ମାର୍ସ ଭୂତାଣୁ ହେଲା। ତାପରେ ନେକ୍ସଟ କ'ଣ ଅଛି? କୋଭିଡ଼-19 ଭୂତାଣୁର ଜୀବନ ଚକ୍ର। ତାପରେ କୋଭିଡ଼-19 ଲକ୍ଷଣ, କୋଭିଡ଼ର ଡବଲ ହେଇଛି ହେଲା, କୋଭିଡ଼-19ର ନିଦାନ। ତା ନେକ୍ସଟ କ'ଣ ଅଛି? ଟୀକା ପ୍ରସ୍ତୁତର ସୋପାନ ହେଲା। ତ ତୁମର ଏତିକି ଥିଲା କୋଭିଡ଼-19 ବିଷୟର।
ଏଇଠି ତୁମର ଟପିକ୍ ୱାଇଜ୍ ଆଉ ଚାପ୍ଟର ୱାଇଜ୍ ସବୁ ସରିଲା, ହେଲା। ଏବେ ଆମେ ଦେଖିବା ମେନ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ଫୁଲ୍ଲି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଦେଖିକି ଯିବ ହିଁ ଯିବ, ହେଲା। ତ ପ୍ରଥମ କ'ଣ ଅଛି? ପ୍ରଥମ 3 ମାର୍କିଆ ଦେଖିବା। 3 ମାର୍କିଆ କ'ଣ କ'ଣ ଅଛି? ଆଲୋକ ଶୋଷଣ ରୁବିସ୍କୋ ଭୂମିକା ବୁଝାଅ, ହେଲା। ଏଇଟା ଦେଖିକି ଯିବ। ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏଗୁଡ଼ା ଦେଖିକି ଯିବ ହିଁ ଯିବ, ହେଲା। ଏଗୁଡ଼ା ଗୋଟେ ବି ଛାଡ଼ିବାର ନାହିଁ। ତାର କ'ଣ ଅଛି? ମଣିଷ ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନର ନାମଚିତ୍ର ଅଙ୍କନ କର, ହେଲା। ତାପରେ ନେକ୍ସଟ କ'ଣ ଅଛି? ମଣିଷର ରେଚନ ତନ୍ତ୍ରର ଏକ ନାମଚିତ୍ର ଅଙ୍କନ କର, ହେଲା। ତାପରେ ନେକ୍ସଟ କ'ଣ ଅଛି? ସ୍ନାୟୁକୋଷର ଗଠନ ଓ ନାମଚିତ୍ର ଅଙ୍କନ କର, ହେଲା। ଏଗୁଡ଼ା ସବୁ ତୁମ ଚିତ୍ର ଉପରେ, ହେଲା। ଏଇ ଚିତ୍ର ଗୁଡ଼ା ସବୁ କରିକି ଯାଇଥିବ, ଏଗୁଡ଼ା ଭିତରେ ବି ପଡ଼ିବ। ତାପରେ ପାକସ୍ଥଳୀୟ ଖାଦ୍ୟର ପରିଣତି ଲେଖ, ହେଲା। ତାପରେ ନେକ୍ସଟ କ'ଣ ଅଛି? କୋଷୀୟ ଶ୍ୱସନ କ'ଣ, ହେଲା। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। ତାପରେ ନେକ୍ସଟ କ'ଣ ଅଛି? ଫାଇଟୋ ହରମୋନ୍ କ'ଣ, ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର, ହେଲା। ଏଗୁଡ଼ା ପଢ଼ିବ ହିଁ ପଢ଼ିବ, କହୁଛି ବାରମ୍ବାର, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ା କରିକି ଯିବ ହିଁ ଯିବ, ହେଲା। ତାପରେ ନେକ୍ସଟ କ'ଣ ଅଛି? ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ପ୍ରଣାଳୀ ବୁଝାଅ, ହେଲା। ଆଉ ଦୁଇ ସଂକରଣଟା ବି କରିଦେଇକି ଯାଇଥିବ, ହେଲା। ତାପରେ କ'ଣ ଅଛି? ଜଳଛାୟା ପରିଚାଳନା ବୁଝାଅ। ତାପରେ କ'ଣ ଅଛି? ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିଟି ଯଥାର୍ଥତା ପ୍ରଦାନ କର, ହେଲା। ତାପରେ କ'ଣ ଅଛି? ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସବୁ ବୁଝାଅ। ତାପରେ ନେକ୍ସଟ କ'ଣ ଅଛି? ସମବିଭାଜନ ସୂତ୍ରାୟନର ଏକ ବିବରଣୀ ଦିଅ। ତାପରେ ନେକ୍ସଟ କ'ଣ ଅଛି? ଅର୍ଦ୍ଧବିଭାଜନର ପ୍ରଥମ ବିଭାଜନ ବର୍ଣ୍ଣନା କର। ତାପରେ ନେକ୍ସଟ କ'ଣ ଅଛି? ସୌରଚୁଲା ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ତାପରେ ନେକ୍ସଟ କ'ଣ ଅଛି? ଆଲୋକ ଶୋଷଣ କ'ଣ? ସବୁଜ ଉଦ୍ଭିଦର ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାପରେ ନେକ୍ସଟ କ'ଣ ଅଛି ନା ପରିସଂସ୍ଥାର ଗଠନ ଗାଠନିକ ଉପାଦାନର ଏକ ବିବରଣୀ ଦିଅ। ତାପରେ ନେକ୍ସଟ କ'ଣ ଅଛି? ଖାଦ୍ୟ ଶୃଙ୍ଖଳା ଓ ଏହାର ମହତ୍ତ୍ୱ ଆଲୋଚନା କର। ଏଗୁଡ଼ା ତୁମର 3 ମାର୍କିଆ ଗଲା। ଏଗୁଡ଼ା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ପଢ଼ିକି ଯାଇଥିବ। ତାପରେ ନେକ୍ସଟ ଅଛି? କୋଇଲା ଓ ପେଟ୍ରୋଲିୟମର, ଏଇଟା ପେଟ୍ରୋଲିୟମ ମଧ୍ୟ ହେଲା, କୋଇଲା ଓ ପେଟ୍ରୋଲିୟମର ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ, ହେଲା। ତାପରେ କ'ଣ ଅଛି? ଜଳଛାୟା ପରିଚାଳନା କ'ଣ? ତାପରେ କ'ଣ ଅଛି? 10% ନିୟମ ବୁଝାଅ। ତାପରେ କ'ଣ ଅଛି? ଜୈବ ଅବନିର୍ମିତ ଅକ୍ଷମ ବର୍ଜ୍ୟ ବିଷୟରେ ଲେଖ। ତାପରେ କ'ଣ ଅଛି? ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି, ହେଲା। ଏଠି ଦେଖି ଯାଇଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ଅଛି? ଜୀବାଶ୍ମ ଇନ୍ଧନ ଦୁଇଟି ଉପକାରିତା ଲେଖ, ଏଇଟା ବି ଦେଖି ଯାଇଥିବ। ତାପରେ କ'ଣ ଅଛି? ସୃଞ୍ଜର ଅନ୍ତଃକର୍କୋଦଗମ ବର୍ଣ୍ଣନା କର। ତାପରେ ନେକ୍ସଟ କ'ଣ ଅଛି? ପରଭୋଜୀ ପୋଷଣ କ'ଣ? ତାପରେ ନେକ୍ସଟ କ'ଣ ଅଛି? ସଜାତୀୟ ଅଙ୍ଗ କ'ଣ? ତାପରେ ନେକ୍ସଟ କ'ଣ ଅଛି? ଅନୁରୂପ ଅଙ୍ଗ କ'ଣ? ତ ତୁମର ଥିଲା ଏତିକି ହିଁ ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଯେତିକି ସବୁ ମୁଁ ଡିସ୍କସ୍ କଲି, ସେଇ ଭିତରେ ସବୁ କରିକି ଯାଇଥିବ। ଏଇଟା ଯଦି କରୁଛ କରୁଛ, କର ନ କର ଠିକ୍ ଅଛି, କିନ୍ତୁ ଏଇଟା କରିକି ଯାଇଥିବ, ହେଲା। କ'ଣ ପାଇଁ ନା ଏଇ ଭିତରୁ ତୁମର 100% ଚାନ୍ସେସ୍ ଅଛି ଆସିବାର, ହେଲା। 100% ଚାନ୍ସେସ୍ ଅଛି ଆସିବାର, ହେଲା। ଏଇ ଭିତରେ ତୁମର 80ରୁ 90% ଚାନ୍ସ ଅଛି ଆସିବାର, ହେଲା। ଆଉ ଏଗୁଡ଼ା ସବୁ ମେନ୍ ମେନ୍ ଟପିକ୍ ବିଷୟରେ କହିଦେଲି, ଟପିକ୍ ବିଷୟରେ କହିଦେଲି କିମ୍ବା ଚାପ୍ଟର ୱାଇଜ୍ କହିଦେଲି। ଏଗୁଡ଼ା ତୁମର ମିକ୍ସଡ ରହିଗଲା, ହେଲା। ମାନେ ସବୁ ଟପିକ୍ରୁ ଆସିଛି ଏଇଠି, ହେଲା। ତ ଏଗୁଡ଼ା ସବୁ କରିକି ଯାଇଥିବ ଆଉ ଏଗୁଡ଼ା ଭିତରୁ ସବୁ ପଡ଼ିବ ଆସିକି, ହେଲା।